ତା ସହିତ ଓଡ଼ିଶା ବି, ଓଡ଼ିଶା ବି ଆଟାକ୍ ହେବ, ପୁରୀକି ଆଟାକ୍ ହେବ ଲେଖା ଅଛି ଏଇ ପ୍ରମାଣ ଅନୁସାରେ। ଯୁଦ୍ଧ ବନ୍ଦ ହେଇଗଲା ବର୍ତ୍ତମାନ। ଯୁଦ୍ଧ ବନ୍ଦ ହେବାର ନାହିଁ, ଚାଲିବ ମାସେ 2 ମାସ ଦେଉ ମାସ ପରେ ଚାଲେ ଆରମ୍ଭ ହେବ ଆଉ ଥରେ। ମୋ ହିସାବରେ ପୁରୀରେ ଆଉ ହେବନି, ଅନ୍ୟ ଜାଗାରେ ହେବ।
ହଁ ହଁ
କାରଣ ପରବର୍ତ୍ତୀ କାଳରେ ଭୁବନେଶ୍ୱର ଶ୍ରୀକ୍ଷେତ୍ର ହେବ ବୋଲି ଲେଖା ଅଛି। ପୁରୀ ମାନେ ନୀଳା ଧାମ ନୀଳା ଅବସାନ ଘଟିଲା ବୋଲି ଲେଖିଛନ୍ତି। କଳିଯୁଗେ କଳ୍କୀ ରୂପେ ଶ୍ରୀକ୍ଷେତ୍ର ମଧ୍ୟରେ ବିଜୟ କରିବେ ପ୍ରଭୁ ବୌଦ୍ଧ ରୂପରେ। ଅଧ୍ୟାନ ମୂର୍ତ୍ତି କଳ୍କି ରୂପ ପ୍ରକାଶନ୍ତେ, ସଂସାର ମ୍ଲେଚ୍ଛ ସବ ଯିବେ ନିଜ ପଥେ। ବିଶ୍ୱାସ ନ କରି ଜନେ ହେବେ ହତାହତ, ଲକ୍ଷରେ ପରେ ହେବ ବଉଣୀ ନୂଆଥ। ବଡ଼ ସେତେବେଳେ କୋଉଠି ଲେଖିଛନ୍ତି ଶଗଡ଼ ହୁଏତ ଅଟୋ ରିକ୍ସା ହେଇପାରେ, ଯାଉ ଯେକୌଣସି ଗାଡ଼ି ଯାନ ହେଇପାରେ। ବରଦା ବାଲି ସେକାଳେ ସାଗର ହୋଇବ, 22 ପାବଛେ ପୁଣି ମୀନ ଯେ ଖେଳିବ, ମହାପ୍ରଳୟ ବଳିଣ ଜଗତ ଜାଣିବ। ହେଇଯିବ ଆଉ ଜଗନ୍ନାଥ ରହିବନି, ପୁରୀ ଆଉ ରହିବନି। ବାରମ୍ବାର ଲେଖାଯାଇଛି, ବହୁତ ସମସ୍ତେ ଲେଖିଛନ୍ତି, ପଞ୍ଚାୟତ ଲେଖିଛନ୍ତି। ତାପରେ ପୁରୀ ବୋଲି ଆଉ ଧାମ ରହିବନି। ଦକ୍ଷିଣେ ସମୁଦ୍ର ବଢ଼ିବ, ଦକ୍ଷିଣେ କରିବ ଗାଦି, ହୋଇବ ଲହଡ଼ି ପଡ଼ୁଥିବ ମାଡ଼ି, ବଡ଼ ଦେଉଳକୁ କାଦି, ବଡ଼ ଦେଉଳକୁ ଧକ୍କା ମାରୁଥିବ ଦେଖିବୁ ତୁ ନୟନରେ। ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରତାପ ହେତୁ ରଖିବ ମନରେ। ମୋ ଦେଉଳକୁ ଆସିବନି ବୋଲି ପୁଣି କେମିତି ଆସିଲ? ବର୍ତ୍ତମାନ ସମୟ ହେଇନି। ତମ ଦ୍ୱାରା ମୋ ଭକ୍ତମାନେ ଦୁଃଖ ପାଉଛନ୍ତି ବର୍ତ୍ତମାନ। ଶନି ଯେଉଁ ଅଙ୍କେ ଯୁକ୍ତ ହେବ ଜାଣ, ଶ୍ରୀ ନୀଳାଚଳକୁ ଗ୍ରାସ କରିବ ଯବନ, ଦେଉଳକୁ ଗନ୍ତାଘର କରିବ ଦମନ, ଶ୍ରୀ ପୁରୁଷୋତ୍ତମ ଯାତ୍ରା କରିବ ଖଣ୍ଡନ। ମାନେ ମୀନଶନି ଯେଉଁ ଅଙ୍କରେ ଆସିବ, ମୀନଶନି ଆସିଲେ 25 ଅଙ୍କରେ।
25 ଅଙ୍କରେ, ହଁ।
ଏବଂ ସେଇ ଅଙ୍କରେ ମାନେ ଅଙ୍କ ମାନେ ତାର ଶେଷ ବେଳକୁ 25 ଅଙ୍କଟା କେଉଁଠି ଆପଣଙ୍କର ବୈଶାଖ 25ରୁ
26 ବୈଶାଖ।
26 ମସିହା ଚୈତ୍ର ପର୍ଯ୍ୟନ୍ତ।
ମାର୍ଚ୍ଚ ଯାଏ ଆଉ।
କିମ୍ବା ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଯାହା ଯିଏ ଯାହା ଜାଣୁ।
ହୁଁ ହୁଁ ହୁଁ
26 ମାର୍ଚ୍ଚ ଭିତରେ ଆଟାକ୍ ହେବ ବୋଲି ଲେଖା ଅଛି।
ଭାରତ ଆଟାକ ହେଇଯିବ।
ଆଟାକ୍ ହେବ, ତା ସହିତ ଓଡ଼ିଶା ବି ଆଟାକ୍ ହେବ, ପୁରୀକି ଆଟାକ୍ ହେବ ଲେଖା ଅଛି ଏଇ ପ୍ରମାଣ ଅନୁସାରେ। ଏବଂ
ରଥଯାତ୍ରା ମଉସା ଏଇ ବର୍ଷଠୁ ତାହେଲେ ବନ୍ଦ ହେଇଯିବ ନା ଆର ବର୍ଷ?
ରଥଯାତ୍ରା ଦେଖନ୍ତୁ, ଏ ବର୍ଷ ତ ଭାରତ ଆଟାକ୍ ହେଇନି। ଏ ବନ୍ଦ, ଯୁଦ୍ଧ ବନ୍ଦ ହେଇଗଲା ବର୍ତ୍ତମାନ। ଯୁଦ୍ଧ ବନ୍ଦ ହେବାର ନାହିଁ, ଚାଲିବ ମାସେ 2 ମାସ ଦେଉ ମାସ ପରେ ଚାଲେ ଆରମ୍ଭ ହେବ ଆଉ ଥରେ। ସେମାନେ ତାଙ୍କର ଶକ୍ତି ସଂଗ୍ରହ କଲା ପରେ କରିବେ। କିନ୍ତୁ ଯଦି ସେଟା ଜୁଲାଇ ଆଗରୁ ହେଇଗଲା କି ଓଡ଼ିଶା ଗୋଟେ କିଛି ଟେରର ଆଟାକ୍ ହେଇଗଲା ଓଡ଼ିଶା ଭିତରେ, ପୁରୀ ଆଡ଼େ ହେଇଗଲା କି କେନ୍ଦ୍ରାପଡ଼ାରେ ହେଇଗଲା, ତାହେଲେ ରଥଯାତ୍ରା ବନ୍ଦ କରିଦେବ ଗଭର୍ଣ୍ଣମେଣ୍ଟ।
ଏଇ ବର୍ଷ ଯଦି ମାନେ ଯୋଉ ବର୍ଷଠୁ ଏଇ 25 ହଉ କି 26 ହଉ, ଥରେ ବନ୍ଦ ହେଲା ମାନେ ଆଉ ମୂଳ ପୁରା ବନ୍ଦ ହେଇଯିବ।
6 ବର୍ଷ ବନ୍ଦ। ପୁରା ବନ୍ଦ ହେଇଯିବ ଲେଖା ଅଛି 6 ବର୍ଷ। ମୋ ହିସାବରେ ପୁରୀରେ ଆଉ ହେବନି, ଅନ୍ୟ ଜାଗାରେ ହେବ।
ହଁ ହଁ
କାରଣ ପରବର୍ତ୍ତୀ କାଳରେ ଭୁବନେଶ୍ୱର ଶ୍ରୀକ୍ଷେତ୍ର ହେବ ବୋଲି ଲେଖା ଅଛି। ତ ଭୁବନେଶ୍ୱର ରଥଯାତ୍ରା ହେଇପାରେ। ତେଣୁ କିନ୍ତୁ ପୁରୀ ମାନେ ନୀଳା ଧାମ ନୀଳା ଅବସାନ ଘଟିଲା ବୋଲି ଲେଖିଛନ୍ତି। କଳିଯୁଗେ କଳ୍କୀ ରୂପେ ଶ୍ରୀକ୍ଷେତ୍ର ମଧ୍ୟରେ ବିଜୟ କରିବେ ପ୍ରଭୁ ବୌଦ୍ଧ ରୂପରେ। ଅଧ୍ୟାନ ମୂର୍ତ୍ତି କଳ୍କି ରୂପ ପ୍ରକାଶନ୍ତେ, ସଂସାର ମ୍ଲେଚ୍ଛ ସବ ଯିବେ ନିଜ ପଥେ। ବିଶ୍ୱାସ ନ କରି ଜନେ ହେବେ ହତାହତ, ଲକ୍ଷରେ ପରେ ହେବ ବଉଣୀ ନୂଆଥ। ଏ ଭବିଷ୍ୟତ ପୁରାଣ ଲେଖିଲେ ଗଙ୍ଗାଧର ପାଣି। ସେ କହୁଛନ୍ତି ଯେ କଳି ଯୁଗରେ ଶେଷ ବେଳକୁ ପ୍ରଭୁ ବୁଦ୍ଧ ରୂପ ଧରିକିରି, ମାନେ ମହିଷାସୁରଙ୍କ ରୂପ ଧରିକିରି ପୁରୀକି ଆସିବେ, ପୁରୀରେ ବିଜୟ କରିବେ ଏବଂ ସେଠି ସେ ନିଜର କଳ୍କି ରୂପ ପ୍ରକାଶ କରି ଦେଖି ଦର୍ଶନ ଦେବେ ଭକ୍ତମାନଙ୍କୁ। ଏବଂ ସଂସାରରେ ତାକୁ ଦେଖିଲା ପରେ ମ୍ଲେଚ୍ଛମାନଙ୍କ ବିନାଶ ଆରମ୍ଭ ହେବ।
ତାଙ୍କୁ ଦେଖିଲା ପରେ?
ହଁ।
ମାନେ ଭଗବାନଙ୍କୁ ଯିଏ ଦର୍ଶନ କରିବ ସେ ମରିବ?
ମ୍ଲେଚ୍ଛମାନେ ମାନିବେନି।
ମାନିବେନି।
ବିଶ୍ୱାସ ନ କରି ଜଣେ ହେବେ ହତାହତ, ଲକ୍ଷରେ ପରେ ହେବ ମୌନ ଅନୁରାର୍ଥ। ମାନେ ବିଶ୍ୱାସ, ସେମାନେ ବିଶ୍ୱାସ କରିବେନି, ତେଣୁ ସେମାନେ ମରିବେ। ଯିଏ ବିଶ୍ୱାସ କଲା, ପ୍ରଭୁଙ୍କ ଶରଣ ଆସିଲା, ରହିଲା। ବୁଝିପାରୁଛନ୍ତି ତ? ବୁଦ୍ଧ ରୂପ ଧରି ଅନନ୍ତ ମୂର୍ତ୍ତି ହୋଇଥିବେଟି ପ୍ରକାଶ, କଳ୍କୀ ରୂପରେ ହୋଇବେ ଗୋସାଇଁ ଆଏ ପ୍ରଭୁ ପୀତବାସ। ଅନାଦି ଅଲକ୍ଷ୍ୟ ଧାଉଥିବା ଲୋକେ କୋଟିଏ ହୋଇବେ ମେଳ, ବଡ଼ ଦାଣ୍ଡ ଥାଇ ଦର୍ଶନ କରିବେ ଅନନ୍ତ ମୂର୍ତ୍ତି ଖେଳ। ବଡ଼ ଦାଣ୍ଡରେ ପ୍ରଭୁ ଯେମିତି ଯେଉଁ କହିଲେ ଆମେ, ଯିଏ କଳ୍କୀ ରୂପରେ ଦେଖା ଦର୍ଶନ ଦେବେ, ସେତେବେଳେ ଅନାଦି ଅଲକ୍ଷ୍ୟ ମାନେ ମହିମା ଧର୍ମ ଲୋକ ବହୁତ ଥିବେ ଏଠି, ଜମା ହେଇଥିବେ ପ୍ରଭୁ ଦର୍ଶନ କରିବା ପାଇଁ। ଏବଂ ସେମାନେ ସେଇଠି ପ୍ରଭୁଙ୍କର ଖେଳ ଦର୍ଶନ କରିବେ, ମାନେ ତାଙ୍କର ଯେଉଁ ରୂପ ପ୍ରକାଶ କରିବେ, ତାକୁ ସେମାନେ ଦର୍ଶନ କରିବେ, କରି ମୁକ୍ତି ଲାଭ କରିବେ, ମୁକ୍ତି ଲାଭ କରିବେ ସେମାନେ। ଆଉ ଯିଏ ନ ମାନିଲା ସେ ଗଲା।
ଶ୍ରୀ କଳ୍ପବଟ ଛେଦ ହୋଇବ ଯେତେବେଳେ, ନୀଳାଚଳ ଛାଡ଼ି ଯିବେ ମଦନ ଗୋପାଳେ। 7 ଦିନ ଦେଉଳ ଯେ କବାଟ ପଡ଼ିବ, ଶଗଡ଼ ଗାଡ଼ି ରାସ୍ତାରେ ପଥର ଦିଶିବ। ଇଏ ଆଉ ଗୋଟେ ଜିନିଷ ଘଟିବ ପୁରୀରେ ଆକ୍ରମଣ ହେଲା ବେଳେ। ଯେତେବେଳେ କଳ୍ପବଟ ଛେଦନ ହେବାକୁ ଥିବ, ସୈନ୍ୟମାନେ ଆସୁଥିବେ ତାଙ୍କର, ତାଙ୍କୁ ବାଟ ନ ଦେବା ପାଇଁ ଭକ୍ତମାନେ ବଡ଼ ସେତେବେଳେ କହୁଥିଲେ ଶଗଡ଼ ହୁଏତ ଅଟୋ ରିକ୍ସା ହେଇପାରେ, ଯାଉ ଯେକୌଣସି ଗାଡ଼ି ଯାନ ହେଇପାରେ, ତାକୁ ପୁରେଇକି ବଡ଼ ଦାଣ୍ଡକୁ ଭର୍ତ୍ତି କରିଦେବେ, ବାଟ ମିଳିବନି ଚାଲିକି ଆସିବା ପାଇଁ। ଭକ୍ତମାନେ ସେୟା କରିବେ। ମାନେ ବଡ଼ ଦାଣ୍ଡକୁ ପୁରା ଯେଉଁ ବିଭିନ୍ନ ଗାଡ଼ିରେ, ଶଗଡ଼ ଗାଡ଼ି ହଉ କି ଅଟୋ ହଉ କି ଟ୍ରକ୍ ହଉ କି ବସ୍ ଯାହା ହଉ, ସେଥିରେ ସେ ତାକୁ ପୁରା କମ୍ପ୍ଲିଟ୍ ଭର୍ତ୍ତି କରିଦେବେ, ଫ୍ରମ୍ କେଉଁଠୁ ମାଉସୀ ମନ୍ଦିରଠୁ ଦେଉଳ ପର୍ଯ୍ୟନ୍ତ ବଡ଼ ଦାଣ୍ଡ ପୁରାଟା ଭର୍ତ୍ତି କରିଦେବେ।
ପୁରା ରାସ୍ତାକୁ। ଏତେ ବଡ ଦାଣ୍ଡକୁ ପୁରା ବନ୍ଦ କରିଦେବେ।
ଜାମ୍ କରିଦେବେ। ବନ୍ଦ କରିଦେବେ। ତା ଦ୍ୱାରା କ'ଣ, ସେମାନେ ଭାବିବେ ସେମାନେ ଆଉ ଆସିପାରିବେନି ବୋଲି, କିନ୍ତୁ ସେମାନେ ଆସିବେ। ଟ୍ୟାଙ୍କ ଚଲେଇକି ସେ ସବୁ ଧ୍ୱଂସ କରିକି ଆସିବେ, ସେମାନେ ବାଟ ପାଇବେ। ଟ୍ୟାଙ୍କ ପାଇଁ ତ ପାଖରେ କିଛି ନାହିଁ ନା, ସବୁ ଏଭ୍ରିଥିଙ୍ଗ ଚାଲିଯିବ ସିଏ। ତେଣୁ ସେମାନେ ଆସିବେ, କିନ୍ତୁ ଡେରି ହେବ, କିଛି ସମୟ ହେଇଯିବ। ଯେତେବେଳେ ପ୍ରଭୁ, ଆମେ ଏଟାକୁ ଆଲୋଚନା କରିବା ଆଉ ଭଲ ଭାବରେ ଯେତେବେଳେ ପୁରୀ ମନ୍ଦିର ଲୀଳା ଦେଖିବା।
ହୁଁ ହୁଁ ହୁଁ
ଶରଧା ବାଲି ସେକାଳେ ସାଗର ହୋଇବ, 22 ପାବଛେ ପୁଣି ମୀନ ଯେ ଖେଳିବ। ମହାପ୍ରଳୟ ବୋଲିଣ ଜଗତ ଜାଣିବ, ନନ୍ଦିଘୋଷ ଯାତ୍ରା ଆଉ ଯେ ନ ହେବ, ଚକ୍ରଧର ମାୟା ସିନା ଜଗତ ବ୍ୟାପିବ। ପ୍ରଭୁ ମାୟା କରିବେ। କ'ଣ ମାୟା କରିବେ? ଭକ୍ତମାନଙ୍କୁ ସତ୍ପଥ ଦେଖେଇବେ। ଭକ୍ତମାନେ ଜାଣିପାରିବେ, ନିଜକୁ ବଞ୍ଚେଇବା ବଞ୍ଚେଇ ନେବେ ସେମାନେ। ଯେ ଶରଧାବାଲି ଅଛି ବର୍ତ୍ତମାନ, ସେ ସମୁଦ୍ରରେ ପରିଣତ ହେଇଯିବ, 22 ପାହାଚରେ ମୀନ ଖେଳିବ। ପ୍ରଭୁ ଯେତେବେଳେ ଛାଡ଼ିବେ, ଜଗନ୍ନାଥ ଛାଡ଼ିବେ ବଡ଼ ଦେଉଳ, ସେତେବେଳେ ଘଟଣା ଏଟା।
ମନ୍ଦିର।
ସେତେବେଳେ ଆପଣଙ୍କର ଲୋକ ଜାଣିବେ ଯେ ମହାପ୍ରଳୟ ହେଇଗଲା।
ହଁ ହଁ
ଆକ୍ଚୁଆଲି ଏଇଟା ଫାଷ୍ଟ ପ୍ରଳୟ। ପୁରୀକୁ ତିନିଥର ସୁନାମି ଆସିବ। ପ୍ରଥମ ଥର ଆସିଲା, 22 ପାହାଚ ବୁଡ଼ିବ। ସେକେଣ୍ଡ ଥର ଆସିବ, ରତ୍ନ ସିଂହାସନ ବୁଡ଼ିବ। ଥାର୍ଡ଼ ଥର ଆସିବ, ମନ୍ଦିର ଡେଇଁକିରି ପାଣି ଯିବ। ସେତେବେଳେ ଆପଣଙ୍କର ଭୁବନେଶ୍ୱର ଖଣ୍ଡଗିରି ଅଧା ବୁଡ଼ିଯିବ ଲେଖା ଅଛି। ବୁଝିପାରୁଛନ୍ତି ତ? ଆବର କହୁଅଛି ଶୁଣ, ବାରିଧି ମାଡ଼ିଯିବ ପୁଣ, ଓଡ଼ିଶା ଧାମକୁ ପଶିବ ନିଶ୍ଚୟ ନିଶ୍ଚୟ ଯେ ବୁଝିଥିବ ଧ୍ରୁବ। ଆଗତ ଭବିଷ୍ୟ ମାଳିକାରେ ଅଚ୍ୟୁତ ଲେଖିଲାକୁ ଯେ ସମୁଦ୍ର ନିଶ୍ଚୟ ମାଡ଼ି ଆସିବ ଏବଂ ଓଡ଼ିଆ ଧାମ ମାନେ ଜଗନ୍ନାଥ ଧାମକୁ ସେ ପୋତିବ।
ହୁଁ ହୁଁ
ପୋତି ହେଇଯିବ ଜଗନ୍ନାଥ, ଆଉ ଜଗନ୍ନାଥ ଧାମ ରହିବନି, ପୁରୀ ଆଉ ରହିବନି। ବାରମ୍ବାର ଲେଖାଯାଇଛି, ବହୁତ ସମସ୍ତେ ଲେଖିଛନ୍ତି, ପଞ୍ଚାୟତ ଲେଖିଛନ୍ତି। ୟାପରେ ପୁରୀ ବୋଲି ଆଉ ଧାମ ରହିବନି। ପୁରୀ ଧାମ ଦେଖନ୍ତୁ, ପୁରୀ ଧାମଟା ହେଉଛି ଆମର କଳିଯୁଗ ଧାମ। ବୁଝିପାରୁଛନ୍ତି ତ? ଆ ପୂର୍ବ ଯେଉଁ କଳିଯୁଗ ଥିଲା, ସେତେବେଳେ ଯେଉଁ ଧାମ ସବୁ ଥିଲା, ଆମେ ଜାଣିଛେ କିଛି ତାର କୌଣସି ତତ୍ତ୍ୱ ନାହିଁ, ତତ୍ତ୍ୱ କେଉଁଠି ନାହିଁ। ତାକୁ ଜାଣି ହେବନି ଯେ ଆମେ କହିପାରିନି ଅମୁକ ଜାଗାରେ ଥିଲା ବୋଲି। ବର୍ତ୍ତମାନ ସେମିତି ଘଟିବ। ଯେଉଁ ଚାରିଧାମ ଅଛି, ଚାରି ଜାଗା ଧାମ ନଷ୍ଟ ହେଇଯିବ।
ଖାଲି ଚାରି ଧାମ ନା ଅନ୍ୟ ଯେତେ ମନ୍ଦିର?
ସିଏ ତ ଅଛି, ଛାଡ଼ନ୍ତୁ, ମେନ୍ ଚାରି ଧାମ ଆଉ ରହିବନି, ବିଲକୁଲ ରହିବନି ଆଉ। କାହିଁକି ନା ଏ ଯୁଗର ଧାମ ଆର ଯୁଗ ସତ୍ୟ ଯୁଗ ଯିବନି। ଆପଣଙ୍କର ଯେଉଁ ଅଛି ବଦ୍ରିନାଥ ଧାମ ଅଛି, ସିଏ ମାଟିରେ ପୋତି ହେଇଯିବ।
ବଦ୍ରିନାଥ।
ବଦ୍ରିନାଥ ତଳୁ ପୋତି ହେଇଯିବ ସିଏ। ବାକି ଯେଉଁ ତିନି ଧାମ, ପୁରୀ, ଇଏ ରାମେଶ୍ୱରମ ଆଉ ଦ୍ୱାରକା, ତିନିଟା ଧାମକୁ ସମୁଦ୍ର ଆଡ଼ି ହେଇଯିବ, ସମୁଦ୍ରରେ ବୁଡ଼ିଯିବ ତିନି ଧାମ।
ମାନେ ସମୁଦ୍ରଟା ଆସି ପୁରା ଭୁବନେଶ୍ୱର ଯାଏ ରହିବ।
ସମୁଦ୍ର ଆସି ଭୁବନେଶ୍ୱର ଯାଏଁ ରହିବ, ନହେଲେ ଶ୍ରୀକ୍ଷେତ୍ର କେମିତି ହେବ? ବୁଝିପାରୁଛନ୍ତି ତ?
ସତ୍ୟ ଯୁଗରେ କଣ ଶ୍ରୀକ୍ଷେତ୍ର ଥିଲା?
ସତ୍ୟ ଯୁଗରେ ଶୁଣନ୍ତୁ, ଆଉ କ'ଣ ଧାମ ଥିବ ସେତେବେଳେ? ଏଇ ଯେଉଁ ବର୍ତ୍ତମାନ ପ୍ରଭୁ ଆସିବେ ତ ପ୍ରମାଣ ଦେବି ମୁଁ ଯେ ପ୍ରଭୁ ଚାରିଧାମ ପ୍ରତିଷ୍ଠା କରିବେ ସତ୍ୟ ଯୁଗରେ। ସେ ଚାରିଧାମ କ'ଣ, କେଉଁ ଚାରିଧାମ ପ୍ରତିଷ୍ଠା ପ୍ରଭୁ ଜାଣନ୍ତି। ବର୍ତ୍ତମାନ ଗୋଟେ ନୂତନ ବଦ୍ରି ଆସିଲାଣି, ବାହାରିଲାଣି ଉତ୍ତରାଖଣ୍ଡରେ। ଗୋଟେ ପଥର ମୂର୍ତ୍ତି, ଆଖି ନାକ କାନ ସବୁ ବାହାରିଲାଣି, ଆସ୍ତେ ଆସ୍ତେ ପ୍ରକଟ ହେଲାଣି। ଏ ବଦ୍ରିଧାମ ଇଏ ହେଲା, ସେ ବଦ୍ରିଧାମ ଆରମ୍ଭ ହେବ, ନୂତନ ବଦ୍ରିଧାମ ସିଏ ହେଇଯିବ। ପ୍ରଭୁ ସେମିତି ଚାରିଆଡ଼େ କରିବେ ଆଉ କ'ଣ।
ଆଚ୍ଛା, ଓହୋ ହୋ।
ପୁଣି ପଚାରିଥିଲା ମହାଲକ୍ଷ୍ମୀଙ୍କ କଥା। ଯବନ ଆକ୍ରମଣ ହେଲେ ଓଡ଼ିଶାରୁ ଲକ୍ଷ୍ମୀ ଛାଡ଼ି ପଳେଇବେ, ମା ରହିବେନି।
ବା ତାଙ୍କ ବାପ ଘରକୁ ଚାଲିଯିବେ। ବୁଝିପାରୁଛନ୍ତି ତ? ଓଡ଼ିଶାରୁ ଲକ୍ଷ୍ମୀ ଚାଲିଯିବେ, ଦୁର୍ଭିକ୍ଷ ହେବ। ଅନ୍ନ ଜଳ କଷ୍ଟରେ ବହୁ ଲୋକ ମରିବ। ଆକୁ ସିଏ ଆଗତ ଭବିଷ୍ୟ ମାଳିକାରେ ଲେଖିଲେ, ପୁଣି ଅଚ୍ୟୁତ ଆକୁ ଲେଖିଲେ। ତାହେଲେ ଲକ୍ଷ୍ମୀ ରହିବେନି ମନ୍ଦିରରେ, ଆଉ ଛାଡ଼ି ଚାଲିଯିବେ। ମୂର୍ତ୍ତିଟା ରହିବ, ପଥର ମୁଠା ପଳେଇବ କି? ମୂର୍ତ୍ତି ରହିବ, କିନ୍ତୁ ତା ଦେହରେ ଶକ୍ତି ରହିବନି କିଛି।
ଶକ୍ତି, ହଁ ହଁ ହଁ
ବର୍ତ୍ତମାନ ଦେଖିବା ପୁରୀର ଯେଉଁ ମେନ୍ ଇନସିଡେଣ୍ଟ ଘଟିବ ଜଗନ୍ନାଥଙ୍କ ପୁରୀ ମନ୍ଦିର ଆଟାକ ଛଡ଼ା, ସେ ହେଉଛି ସୁନାମି।
ସୁନାମି।
ସୁନାମି। ପୁରୀକୁ ସୁନାମି ତିନିଥର ମାଡ଼ିବ। ତା ମଧ୍ୟ କହିଲି ମୁଁ। ସେ ବିଷୟରେ ପ୍ରଥମେ ଦେଖିବା, ପ୍ରମାଣ ଦେଖିବା ତାର। ପୂର୍ବରୁ ଦକ୍ଷିଣ ସମୁଦ୍ର ବଢ଼ିବ, ଦକ୍ଷିଣେ କରିବ ଗାଦି, ହୋଇବ ଲହଡ଼ି ପଡ଼ୁଥିବ ମାଡ଼ି ବଡ଼ ଦେଉଳକୁ କାଦି, ବଡ଼ ଦେଉଳକୁ ଧକ୍କା ମାରୁଥିବ ଦେଖିବୁ ତୁ ନୟନରେ। ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରତାପ ହେତୁ ରଖିବ ମନରେ। ନୀଳଚକ୍ର ଘରୁ ପରୁ ପତାକା ଛିନ୍ନ ପଡ଼ିବ ସମୁଦ୍ର ତଳେ କୂଳେ। କଳ୍କି ରୂପକୁ ଚିନ୍ତା ପୁଣି ହେବ ରହିବେ ବାରାଦି ଜଳେ। ବରୁଣ ରାଜାକୁ ଚିନ୍ତା କରି ହରି ବିଜୟ ହୋଇ କହିବେ, ପୂର୍ବର ସଂକେତ ଲଙ୍ଘିଲ କି ସତ୍ୟ ଅବିଚାର ହେବ ଏବେ। ନିକାଞ୍ଚନରେ ବସି ସେବାସୀ ମୋହର ଭକତ ସଂଗ୍ରହ କରେ। ସାଗର ପ୍ରବଳ ହେଲେ ନୀଳାଚଳ ଉଜୁଡ଼ି ଯିବ ତା ବିଧିରେ। ମୋହର ସେବକ ପାଇବେ କି ଦୁଃଖ, ଦୋଷ କଲେ ମୁଁ ନଘେନେ। ନୀଳାଚଳବାସୀ ସର୍ବବେଳେ ଆସି ଖଟନ୍ତି ମୋହର ଚରଣେ। ପ୍ରଭୁ କୋପ କଲେ ଯୁଗା କ୍ଷୀରାବ୍ଦି ସଂକେତ, ସେବେଳେ ଯିବ ବାହୁଡ଼ି। ନୀଳାଚଳ ଛାଡ଼ି ଦାରୁ ବ୍ରହ୍ମ ଯିବେ ପ୍ରଭୁ ଚକାଡୋଳା। ମହାନଦୀ ସେ ଦିଗକୁ ଆସିବ, ସିଂହଦ୍ୱାରରେ ଉଭା ହେବ। ବୌଦ୍ଧ ରୂପକୁ ଚାହିଁ ଜଳନ୍ତି ବ୍ରହ୍ମ ଭେଟ ନ ପାଇବ। ନୀଳାଚଳ ଛାଡ଼ି ତେଜାକାରୀ ହରି କଳଙ୍କିରେ ହେବେ ଜନ୍ମ। ସେଦିନୁ ସାଗର ହୋଇବ ପ୍ରବଳ, କ୍ଷତ୍ରି ହେବେ ଛନ ଛନ। ଏ କହି ଗୋଟେ ଦେଖନ୍ତୁ, ଏ ଲେଖା ହେଲା ଗୋଟେ ଯୋଉ ତିନିଟା ଯୋଉ ସୁନାମି, ମେନ୍ ସୁନାମି ଆସିବ।
ଏଇଟା କାହାର? ଅଚ୍ୟୁତଙ୍କର?
ଏଟା ହେଉଛି ଆପଣଙ୍କର, ହଁ, ଅଚ୍ୟୁତଙ୍କର ଇଏ କଳିକଳ୍ପ ଗୀତାରେ ଲେଖା ହେଇଛି। ସେ କହୁଛନ୍ତି ଯେ ତା ପୂର୍ବରୁ ଥରେ ସମୁଦ୍ର ଆସିବ, ଆସିକିରି ଆପଣଙ୍କର ଯୋଉ ବାହାର ଯୋଉ ପାଚେରୀ ଅଛି, ମେଘନାଦ ପାଚେରୀକୁ ଛୁଇଁବ, ଟଚ୍ କରିବ। ଟଚ୍ କଲେ ଲୋକମାନେ ହଇରାଣ ହେବେ। ପ୍ରଭୁ ରାଗିବେ, ତମେ ତ ବଚନ ଦେଇଥିଲ ମୋ ଦେଉଳକୁ ଆସିବନି ବୋଲି, ପୁଣି କେମିତି ଆସିଲ? ବର୍ତ୍ତମାନ ସମୟ ହେଇନି। ତମ ଦ୍ୱାରା ମୋ ଭକ୍ତମାନେ ଦୁଃଖ ପାଉଛନ୍ତି ବର୍ତ୍ତମାନ, ତମେ ଫେରିଯାଅ। ସମୁଦ୍ର ଫେରିଯିବ ଆସିକିରି ସେ ଥରଟା।
ଯେତେବେଳେ ଏଇ ଯୋଉ 1999 ବାତ୍ୟା ହେଇଥିଲା, ସେତେବେଳେ କଣ ସମୁଦ୍ର ଆସିନଥିଲା?
ନା ନା ନା।
ଏ ଯୋଉ ମେଘନାଦ ପାଚେରୀ ଆସିନଥିଲା?
ନା। ନା।
ଏବେ ଗୋଟେ ଯୋଉ ବର୍ଷେ ତଳେ ବୋଧେ ଗୋଟେ ବର୍ଷା ଏମିତି ହେଲା ଯେ ପୁରା ବଡଦାଣ୍ଡରେ
ବର୍ଷା ନୁହେଁ, ସମୁଦ୍ର ପାଣି ଆସିବ। ବର୍ଷା ହେଇକି ତ ଦେଖନ୍ତୁ ବହୁତ ଥର ହେଇଛି ସେଭଳିଆ। ଆପଣ ବର୍ଷା ହେଲେ ଆପଣ ଯୋଉ ସିଂହଦ୍ୱାରଟାର ପାଖରେ ଆଣ୍ଠୁଏ ପାଣି ହେଇଯାଏ, ପଶିଯାଏ ତା ଭିତରେ।
ହଁ ହଁ
ନିଚା ଅଛି ନା, ତେଣୁ ସେ ପଶିଯାଏ ପାଣି। ସେଟା ନୁହେଁ, ସେ ପାଣି କଥା ନୁହେଁ। ସମୁଦ୍ର ପାଣି ବୁଡ଼ିବ, ସମୁଦ୍ର ମାଡ଼ିକି ଆସିବ। ହେଲା।
ଯେହେତୁ ସମୁଦ୍ର ହଉଛନ୍ତି ତାଙ୍କ ଶ୍ୱଶୁର ଭଗବାନଙ୍କର, ସେଥିପାଇଁ ଭଗବାନ ରାଗିବେ, କାଳି କାହିଁକି ମାଡି ଆସୁଛ ବୋଲି।
ଶତ୍ରୁ କିଏ?
ତାଙ୍କ ଶ୍ୱଶୁର ନା।
ଶ୍ୱଶୁର, ହଁ। ଆପଣଙ୍କର ଇଏ ବଚନ ଦେଇଛନ୍ତି ଯେ ଆପଣ ଯେପର୍ଯ୍ୟନ୍ତ ଥିବେ ମନ୍ଦିର ଭିତରେ ମୁଁ ଆସିବିନି, ମନ୍ଦିର ଭିତରକୁ ପଶିବିନି କି ପୁରୀ ଭିତରକୁ ପଶିବିନି। ସେ ପ୍ରଭୁ ସେୟା କହିବେ, ତୁ ଦେଇଛୁ ବଚନ ମତେ, ତୁ ପୁରୀରେ ପଶିବୁନି, ଧାମରେ ପଶିବୁନି ବୋଲି, ତୁ ବର୍ତ୍ତମାନ ପଶିଲୁ କେମିତି? ତେଣୁ ଫେରିଯା। ପ୍ରଭୁ ରାଗିଲାଠୁ ସେ ସମୁଦ୍ର ଫେରିଯିବେ। ଇଏ ହେଲା, ଏଟା ହେଉଛି ଇନିସିଆଲ ଫାଷ୍ଟ ଯୋଉ ଏଇଟା ହେଲା। ପ୍ରକୃତ ସୁନାମି ଆସିବ କେବେ? ଗ୍ରୀଷ୍ମ ମାସ ଆଦି ଆରମ୍ଭ ହୋଇବ ଉତ୍ତରାଞ୍ଚଳ ଯୁଦ୍ଧ, ପ୍ରସ୍ତାବ ଘଟଣା ହୋଇବ ବଣା, ବାଟ ଘାଟରେ ଯୁଝିବ। ସମୁଦ୍ର ଲହଡ଼ି ମାଡ଼ି ମାଡ଼ି ପଡ଼ିଯିବ, ପାପ ଭରା ଯେଉଁ ହେବ। ବଡ଼ ପଣ୍ଡା ବଡ଼ ଦେଉଳେ ପଶିଣ ବନ୍ଦାଣ କରିବ ସେଉ। ପ୍ରଭୁ ଆଜ୍ଞାକୁ କେହି ମେଣ୍ଟି ନାହିଁ, ଜଳନିଧି ମେଣ୍ଟିବ, ବେଳକେ ବାହୁଡ଼ି ଯିବ ଜଳନିଧି, ହରିନାମ ଉଛୁଳିବ। ତେଣୁ ସମସ୍ତେ ଭକ୍ତମାନେ ହରିନାମ ଦେବେ। ବଡ଼ ପଣ୍ଡା ଆସିକିରି ପ୍ରଭୁଙ୍କୁ ଇଏ କରିବ, ଜଣେଇବ। ବଡ଼ ପଣ୍ଡା, ପ୍ରଭୁ ଦେଖନ୍ତୁ, ଜଳ ଆସିଗଲେ, ଆମେମାନେ ବୁଡ଼ିଗଲୁ ପାଣି ଭିତରେ, ଉଦ୍ଧାର କରନ୍ତୁ। ତେଣୁ ପ୍ରଭୁଙ୍କ ଆଜ୍ଞାକୁ କିଏ କେବେ କାଟି ଦେଇପାରେ? ତେଣୁ ଜଳନିଧି ଫେରିଯିବ।
ବୋସା, ଏଇଠି ଗୋଟେ କଥା, ଯୋଉ ବଡ ପଣ୍ଡା କଥା କହିଲେ, କେତେ ଜଣ ବଡ ପଣ୍ଡା ଅଛନ୍ତି କି ପୁରୀରେ?
ହଁ, ଦେଖନ୍ତୁ, ଆପଣଙ୍କର ମନ୍ଦିରର ନୀତିକାନ୍ତି ପାଇଁ ଯିଏ ଆସି ରାମଚନ୍ଦ୍ର ବଡ଼ ପଣ୍ଡା ହିଁ କରୁଛନ୍ତି ସେ କାମ।
ଯିଏ ଆସିଥିଲେ।
ଯିଏ ଆସିଥିଲେ। ତେଣୁ ତାଙ୍କୁ ବି ବଡ଼ ପଣ୍ଡା ବୋଲି ସମସ୍ତେ ସମାନ ଜଣାଉଛନ୍ତି, ରାମଚନ୍ଦ୍ର ବଡ଼ ପଣ୍ଡା। ବାକି ଯାହା ମୁଁ ଶୁଣିଛି, ଆଉ ତିନି ଜଣ ବଡ଼ ପଣ୍ଡା ଅଛନ୍ତି, ସେମାନେ ବାହାରକୁ ବାହାରୁନାହାନ୍ତି। ତାଙ୍କ ଭିତରେ କ'ଣ ବଡ଼ ପଣ୍ଡା ଭିତରେ କ'ଣ ବା ମୋର ଏତେ ଆଇଡ଼ିଆ ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ଏଇ ଯେଉଁ ରାମଚନ୍ଦ୍ର ବଡ଼ ପଣ୍ଡା, ତାଙ୍କୁ କେତେ କହୁଛନ୍ତି ଇଏ ହେଉଛନ୍ତି ଚାମର ସେବକ ବୋଲି ଡାକୁଛନ୍ତି କିଛି ଲୋକ ତାଙ୍କୁ।
ଓହୋ, ଠାକୁରଙ୍କୁ ଯିଏ
ଚାମର ସେବକ ସେବା କରେ। ତାଙ୍କୁ କିଏ କହୁଛନ୍ତି ଚାମର ସେବକ, କିଏ କହୁଛନ୍ତି ନା ଇଏ ହେଉଛନ୍ତି ବଡ଼ ପଣ୍ଡା, ଇଏ ସବୁ ନୀତିକୁ ଦେଖିବେ, ସବୁ ଠିକ୍ଠାକ୍ ଲାଗି ନାହିଁ ତଦାରଖ କରିବେ, ତାଙ୍କ ସେ ଦ୍ୱାରା ଆଙ୍କ ଉପରେ ଅଛି। ତେଣୁ କିଏ କ'ଣଟା ବା ମୁଁ କହିପାରିବିନି, ତାକୁ କହିଲେ ଅସୁବିଧା ହେବ।